ଆଜି ଦୀପାବଳିକୁ ନେଇ ବାଣ କିଣିବାକୁ ବିଭିନ୍ନ ବାଣ ଦୋକାନରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଥାନା ଅଞ୍ଚଳରେ ବାଣ ଦୋକାନ ଖୋଲିବାକୁ ଲାଇସେନ୍ସ ପ୍ରଦାନ କରାଯାଇଛି। କିନ୍ତୁ କିଛି ସ୍ଥାନରେ ବିନା ଲାଇସେନ୍ସରେ ବାଣ ବିକ୍ରି କରାଯାଉଥିବା ଅଭିଯୋଗ ହେବା ପରେ ବିଭିନ୍ନ ବାଣ ଦୋକାନରେ ଅତର୍କିତ ଚଢ଼ାଉ କରିଛି କମିଶନରେଟ ପୋଲିସ। ଦୁଇଟି ଟିମ୍ ଗଠନ କରାଯାଇ ସହରର ବିଭିନ୍ନ ଥାନା ଅଞ୍ଚଳରେ ବାଣ ଦୋକାନଗୁଡ଼ିକରେ ଅତର୍କିତ ଚଢ଼ାଉ କରାଯାଇଛି। ତେବେ ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀକୁ ପାଳନ କରିବା ଲାଗି ସମ୍ପୃକ୍ତ ବାଣ ଦୋକାନୀମାନଙ୍କୁ ପରାମର୍ଶ ଦିଆଯାଇଛି। କିନ୍ତୁ ବିନା ଅନୁମତିରେ ବାଣ ଦୋକାନ ନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲେ ସୁଦ୍ଧା କେତେକ ବ୍ୟବସାୟୀ ଏହାକୁ ମାନି ନାହାନ୍ତି। ବେଆଇନ ଭାବରେ ବାଣ ବ୍ୟବସାୟ କରିଥିବା ଜାଣିବାକୁ ପାଇ ଚଢ଼ାଉ କରିଛି କମିଶନରେଟ ପୋଲିସ। ନିର୍ଦ୍ଦେଶାବଳୀକୁ ପାଳନ କରିବା ଲାଗି ସମ୍ପୃକ୍ତ ବାଣ ଦୋକାନୀମାନଙ୍କୁ ପରାମର୍ଶ ଦିଆଯାଇଛି। ବିନା ଅନୁମତିରେ ବାଣ ଦୋକାନ ନ କରିବା ଲାଗି କଡ଼ା ନିର୍ଦ୍ଦେଶ ରହିଛି। ଏହି ଚଢ଼ାଉରେ ବଡ଼ଗଡ଼, ଖଣ୍ଡଗିରି, ଜଟଣୀ ଏବଂ ଏୟାରଫିଲ୍ଡ ଥାନା ଅଞ୍ଚଳ ସମେତ ସହରର ବିଭିନ୍ନ ସ୍ଥାନରେ ହୋଇଥିବା ଏକାଧିକ ବେଆଇନ ବାଣ ଦୋକାନଗୁଡ଼ିକରୁ ବିପୁଳ ପରିମାଣର ବାଣ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। Bureau report, Metro TV Odisha.